ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଯୋହନ ପୁସ୍ତକ 14 ଅଧ୍ୟାୟ 15 ପଦରୁ 21 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ସାହାଯ୍ୟକାରୀ। ଏଠାରେ ଏପରି ଲେଖାଯାଏ, ଯଦି ତୁମ୍ଭେମାନେ ମୋତେ ପ୍ରେମ କର, ତାହେଲେ ମୋହର ଆଜ୍ଞା ସବୁ ପାଳନ କରିବ। ଆଉ ମୁଁ ପିତାଙ୍କୁ ଅନୁରୋଧ କରିବି, ପୁଣି ତୁମ୍ଭମାନଙ୍କ ସାଙ୍ଗରେ ଚିରକାଳ ରହିବା ନିମନ୍ତେ ସେ ତୁମ୍ଭମାନଙ୍କୁ ଆଉ ଜଣେ ସାହାଯ୍ୟକାରୀଙ୍କି, ଅର୍ଥାତ୍ ସେହି ସତ୍ୟମୟ ଆତ୍ମାଙ୍କୁ ଦେବେ। ଜଗତ ତାହାଙ୍କୁ ଗ୍ରହଣ କରିପାରେ ନାହିଁ, କାରଣ ଜଗତ ତାହାଙ୍କୁ ଦେଖେ ନାହିଁ କିମ୍ବା ଜାଣେ ନାହିଁ। ତୁମ୍ଭେମାନେ ତାହାଙ୍କୁ ଜାଣ, କାରଣ ସେ ତୁମ୍ଭମାନଙ୍କ ସାଙ୍ଗରେ ଥାଆନ୍ତି, ପୁଣି ସେ ତୁମ୍ଭମାନଙ୍କ ଅନ୍ତରେ ରହିବେ। ମୁଁ ତୁମ୍ଭମାନଙ୍କୁ ଅନାଥ କରି ଛାଡ଼ିଯିବି ନାହିଁ। ମୁଁ ତୁମ୍ଭମାନଙ୍କ ନିକଟକୁ ଆସିଅଛି। ଅଳ୍ପମାତ୍ର ସମୟ ରହିଲା, ଜଗତ ମୋତେ ଦେଖିବ ନାହିଁ, ମାତ୍ର ତୁମ୍ଭେମାନେ ମୋତେ ଦେଖିବ, କାରଣ ମୁଁ ଜୀବିତ, ଆଉ ତୁମ୍ଭେମାନେ ମଧ୍ୟ ଜୀବିତ ରହିବ। ମୁଁ ଯେ ମୋହର ପିତାଙ୍କଠାରେ, ପୁଣି ତୁମ୍ଭେମାନେ ଯେ ମୋଠାରେ ଓ ମୁଁ ତୁମ୍ଭମାନଙ୍କଠାରେ ଅଛି, ଏହା ସେଦିନ ତୁମ୍ଭେମାନେ ଜାଣିବ। ଯେ ମୋହର ଆଜ୍ଞା ସବୁ ଗ୍ରହଣ କରି ପାଳନ କରେ, ସେହି ତ ମୋତେ ପ୍ରେମ କରେ। ଆଉ ଯେ ମୋତେ ପ୍ରେମ କରେ, ମୋହର ପିତା ତାହାକୁ ପ୍ରେମ କରିବେ, ପୁଣି ମୁଁ ତାହାକୁ ପ୍ରେମ କରିବି ଓ ତାହା ନିକଟରେ ଆପଣାକୁ ପ୍ରକାଶ କରିବି। ଆସନ୍ତୁ, ଏହି ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯୀଶୁଙ୍କୁ ଯେଉଁମାନେ ପ୍ରେମ କରନ୍ତି, ସେମାନେ ଯୀଶୁଙ୍କ ଆଜ୍ଞା ପାଳନ କରନ୍ତି। ଯୀଶୁ କହିଲେ ଯେ ସେ ଶିଷ୍ୟମାନଙ୍କ ପାଇଁ ଜଣେ ସାହାଯ୍ୟକାରୀଙ୍କୁ ପ୍ରେରଣ କରିବେ। ଯଦିଓ ଯୀଶୁ ସେମାନଙ୍କଠାରୁ ପ୍ରସ୍ଥାନ କରୁଥିଲେ, ହେଲେ ସେ କିନ୍ତୁ ଶୀଘ୍ର ଫେରିଆସିବେ। ସେ ତାହାଙ୍କ ଶିଷ୍ୟମାନଙ୍କ ସଙ୍ଗେ ଅନନ୍ତ କାଳ ରହିବେ, ହେଲେ ତାହା ଶାରୀରିକ ଭାବରେ ନୁହେଁ, ମାତ୍ର ଏକ ସମ୍ପୂର୍ଣ୍ଣ ନୂତନ ଭାବରେ। ସାହାଯ୍ୟକାରୀର ଅର୍ଥ ଏପରି ଜଣେ ଯିଏ ସାହାଯ୍ୟ ଓ ସୁରକ୍ଷା ପ୍ରଦାନ କରିବେ। ଏହି ସାହାଯ୍ୟକାରୀ ଜଣକ ହେଉଛନ୍ତି ସତ୍ୟମୟ ଆତ୍ମା, ଯାହାଙ୍କୁ ପବିତ୍ର ଆତ୍ମା ମଧ୍ୟ କୁହାଯାଏ। ସେ ଶିଷ୍ୟମାନଙ୍କୁ ଶିକ୍ଷା ଦେବେ, ସେମାନଙ୍କୁ ଯୀଶୁଙ୍କୁ ଦେଖାଇବେ ଏବଂ ଯୀଶୁଙ୍କ ଆଜ୍ଞା ପାଳନ କରିବା ନିମନ୍ତେ ସେମାନଙ୍କୁ ସାହାଯ୍ୟ କରିବେ। ଏହା ଆମେ 15ରୁ 21 ପଦ ମଧ୍ୟରେ ଦେଖିଥାଉ। ଏଠାରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଦେଖିବା। 16ରୁ 17 ପଦ ଏପରି କୁହେ, ଈଶ୍ୱର ଶିଷ୍ୟମାନଙ୍କୁ ପରିତ୍ୟାଗ କଲେ ନାହିଁ, ବରଂ ସେମାନଙ୍କ ନିକଟକୁ ଜଣେ ସାହାଯ୍ୟକାରୀଙ୍କୁ ପ୍ରେରଣ କଲେ। ଯଦିଓ ଆମ୍ଭେମାନେ ଦୁର୍ବଳ ଓ ଜଗତ ଶକ୍ତିଶାଳୀ, ତଥାପି ପବିତ୍ର ଆତ୍ମା ବିଶ୍ୱାସୀମାନଙ୍କୁ ସର୍ବଶକ୍ତିମାନ ସତ୍ୟଙ୍କ ପକ୍ଷରେ ଠିଆ ହୋଇ ଜଗତ ମଧ୍ୟରେ ବିଶ୍ୱାସ ରକ୍ଷା କରି ବଞ୍ଚିବା ନିମନ୍ତେ ସାହାଯ୍ୟ କରନ୍ତି। ଆପଣ ନିଜକୁ ପବିତ୍ର ଆତ୍ମାଙ୍କ ନିକଟରେ ସମର୍ପଣ କରୁଅଛନ୍ତି କି, ଯିଏ ଆମ୍ଭମାନଙ୍କୁ ଆଜି ମଧ୍ୟ ନୂତନ କରନ୍ତି? ଏହି ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଶିଖିବା। 15 ପଦ ଏବଂ 21 ପଦ ଏପରି କୁହେ, ପ୍ରଭୁଙ୍କୁ ଯେଉଁମାନେ ପ୍ରେମ କରନ୍ତି, ସେମାନେ ତାହାଙ୍କ ଆଜ୍ଞା ପାଳନ କରନ୍ତି ଓ ପ୍ରଭୁ ମଧ୍ୟ ସେମାନଙ୍କୁ ପ୍ରେମ କରି ତାହାଙ୍କ ଆଜ୍ଞା ପାଳନ କରିବା ନିମନ୍ତେ ସେମାନଙ୍କୁ ସାହାଯ୍ୟ କରନ୍ତି। ପ୍ରେମ କରିବା, ନୂତନ ଆଜ୍ଞାକୁ ପାଳନ କରିବା ନିମନ୍ତେ ପ୍ରେରଣାଦାୟକ ଶକ୍ତି ହେଉଛି ଈଶ୍ୱରଙ୍କ ପ୍ରତି ପ୍ରେମ। ଆସନ୍ତୁ, ପ୍ରଭୁଙ୍କ ଆଦର୍ଶରୁ ଶିକ୍ଷା ଗ୍ରହଣ କରି ମହାନ ଓ ଗଭୀର ପ୍ରେମର ସହିତ ଜଗତର ସେବା କରୁ। ଆଜିର ଧ୍ୟାନରେ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆଜିର ବାକ୍ୟ ନିମନ୍ତେ ଆପଣଙ୍କୁ ଧନ୍ୟବାଦ ଦେଉଅଛି। ଆପଣ ଯେ ସତ୍ୟ ପଥ ଓ ଜୀବନ ଏବଂ ଆପଣ ଯେ ଆମ ସମସ୍ତଙ୍କୁ ପ୍ରଥମେ ପ୍ରେମ କଲେ ଏବଂ ସେହି ପ୍ରେମ ଦ୍ୱାରା ଆମେ ଯେପରି ଅନ୍ୟକୁ ପ୍ରେମ କରିପାରିବୁ ଏବଂ ଆପଣଙ୍କର ସମସ୍ତ ବାକ୍ୟକୁ ପାଳନ କରିପାରିବୁ, ଏଥିପାଇଁ ଆମ ସମସ୍ତଙ୍କୁ ଆପଣ ସାହାଯ୍ୟ କରନ୍ତୁ। ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।